ଗୋଟାଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳିଆ। କିଏ ମନା କଲା? ଦୁଃଖ, ଯନ୍ତ୍ରଣା, ସୁଖ ପରମାତ୍ମାଙ୍କର ପ୍ରାର୍ଥନା, ପରମାତ୍ମାଙ୍କର ପରୀକ୍ଷା ଭଳିଆ। ଠିକ ଅଛି ପ୍ରଭୁ। ବନ୍ଧୁ, ଶେଷରେ ଉଦାହରଣ ଦେଉଛି ଆପଣମାନଙ୍କୁ। ଈଶ୍ୱରଙ୍କ ଉପରେ ଭରସା କରନ୍ତୁ, ଈଶ୍ୱରଙ୍କ ରକ୍ଷା ଆପଣ ଜାଣିନାହାନ୍ତି। ଯେ ଈଶ୍ୱରଙ୍କ ଉପରେ ଭରସା କରିଛି, ଈଶ୍ୱରଙ୍କ କଥାରେ ବିଶ୍ୱାସ ରଖିଛି, ଈଶ୍ୱର ମୋତେ ସବୁ କିଛି ଦେଉଛନ୍ତି ବୋଲି ଭରସା କରିଛି, ଈଶ୍ୱର ତାର ସୁରକ୍ଷା କରନ୍ତି। ବଡ଼ ବିଚିତ୍ର ସୁରକ୍ଷା କରନ୍ତି, ଆପଣ ଜାଣିନାହାନ୍ତି। ଦୁଇଟି ଉଦାହରଣ ଦେଉଛି। ବେଦର ମନ୍ତ୍ରରେ ପଢୁଛନ୍ତି ଆପଣ ମନ୍ତ୍ର, ଯେଉଁମାନେ ଆର୍ଯ୍ୟ ସମାଜ ବୈଦିକ ବନ୍ଧୁମାନେ ପଢୁଛନ୍ତି, ହିରଣ୍ୟ ଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତଃ ପତିରେକ ଆସେ, ପଢୁଛନ୍ତି ନା ନାଇଁ ଆଜ୍ଞା? ହିରଣ୍ୟ ଗର୍ଭ ମାନେ କ'ଣ ବୁଝିଲେ ମୁଣ୍ଡ ହେଇଯିବ ଆଜ୍ଞା। ବେଦର ମନ୍ତ୍ର କେତେ ସୁନ୍ଦର କଥା କହୁଛନ୍ତି। ହିରଣ୍ୟ ଯାହାଙ୍କର ଗର୍ଭରେ ଅଛି। ହିରଣ୍ୟ ବୋଇଲେ କିଏ? ଯେମିତି ରତ୍ନ ଗର୍ଭା, ବୀର ଗର୍ଭା ବସୁନ୍ଧରା, ସେମିତି ହିରଣ୍ୟ ଗର୍ଭ। ହିରଣ୍ୟ ମାନେ କାହାକୁ କୁହନ୍ତି? ନିରୁକ୍ତ ଶାସ୍ତ୍ର କହିଲେ ସର୍ବେଷାମ ଜ୍ୟୋତିଷ୍କ ପଦାର୍ଥାନାମ ସମାହାର ହିରଣ୍ୟ। ସମସ୍ତ ଜ୍ୟୋତିଷ୍କ ପଦାର୍ଥ ଯାହାଙ୍କର ଗର୍ଭରେ ଅଛି। ଜ୍ୟୋତିଷ୍କ ପଦାର୍ଥ ଛାଡ଼ନ୍ତୁ, ନିହାରିକା, ଆକାଶ ଗଙ୍ଗା ଛାଡ଼ି ଦିଅନ୍ତୁ, ଗୋଟେ ସୌର ଜଗତ ନେବା। ସୌର ଜଗତରେ ସୂର୍ଯ୍ୟଙ୍କୁ କେନ୍ଦ୍ର କରି ଗ୍ରହ ବୁଲୁଛି। ସୂର୍ଯ୍ୟଙ୍କର ତୃତୀୟ ଗ୍ରହ, ନିକଟତମ ତୃତୀୟ ଗ୍ରହ ହେଉଛି ପୃଥିବୀ, ବୁଧ, ଶୁକ୍ର, ପୃଥିବୀ। ଇଏ ପୃଥିବୀରେ 72 ଭାଗ ଜଳ, 28 ଭାଗ ସ୍ଥଳ ନା କ'ଣ? ଆପଣମାନେ ପଢିଛନ୍ତି, ଆମେ ସବୁ ପାଠ ଜାଣିଛନ୍ତି। 28 ଭାଗ ସ୍ଥଳ ହେଉଛି 7ଟା ମହାଦେଶ। 7ଟା ମହାଦେଶରେ ଏସିଆ ଏକ ମହାଦେଶ। ଏସିଆ ଏକ ମହାଦେଶର ଅନେକ ଦେଶ ଭିତରେ ଭାରତ ଏକ ଦେଶ। ଭାରତ ଏକ ଦେଶ ଭିତରେ 30ଟା ରାଜ୍ୟ ଭିତରେ ଓଡ଼ିଶା ଏକ ରାଜ୍ୟ। ଓଡ଼ିଶା ରାଜ୍ୟରେ 30ଟା ଜିଲ୍ଲା ଭିତରେ ବଲାଙ୍ଗୀର ଏକ ଜିଲ୍ଲା। ବଲାଙ୍ଗୀର ଏକ ଜିଲ୍ଲା ଭିତରୁ ପାଟନାଗଡ଼ ଏକ ସବ୍ ଡିଭିଜନ। ପାଟନାଗଡ଼ ସବ୍ ଡିଭିଜନ ଭିତରେ ବଜାର ଗାଁ ଫାଁ ସବୁ ମିଶିଲା ଭିତରେ ଶିଶୁ ମନ୍ଦିର ଗୋଟେ ସ୍ଥାନ। ଶିଶୁ ମନ୍ଦିରର ଭିତରେ ଆମେ ପ୍ରବଚନ ମଣ୍ଡପ ପାଖରେ ବସିଛନ୍ତି। ତାହେଲେ ଯଦି ସମଗ୍ର ପୃଥିବୀ ଈଶ୍ୱରଙ୍କର ଗର୍ଭରେ, ମୁଁ କାହା ଗର୍ଭରେ ଆୟା? ତାହା ହିଁ ହିରଣ୍ୟ ଗର୍ଭ। ହେ ପ୍ରଭୁ, ତୁମର ଭିତରେ ମୁଁ ଅଛି। ମା ଭିତରେ ଥିବା ସନ୍ତାନ ଯେମିତି ନିର୍ଭୀକ ନିଶ୍ଚିନ୍ତ, ସେମିତି ଈଶ୍ୱରଙ୍କ ପାଖରେ ଅଛି, ଭୟ କରିବି କାହାକୁ? ହେ ପ୍ରଭୁ, ଆପଣ ମୋର କଥା, ଆପଣ ମୋର ଦାୟିତ୍ୱ ନେଇଛନ୍ତି, ମୁଁ କାହିଁ ଚିନ୍ତା କରିବି? ଜଣେ ଲୋକ ଭାରି ଭୟଭୀତ ହେଇ ସମୁଦ୍ର କୂଳରେ ବୁଲୁଥିଲା। କହିଲା, ପ୍ରଭୁ, ଯେତେବେଳେ ଟିକେ ଲହରୀ ଫହରି ଜୋର ଆସିବ, ମୋତେ ଭୟ ଲାଗୁଛି, ମୋତେ ଟିକେ ରକ୍ଷା କରିବ। ଦେଖିଲା, ମଝିରେ ମଝିରେ ପଛକୁ ଚାହିଁଲା, ଦେଖୁଛି ଦି ପାଦ ଦେଖା ହଉଛି, ଆଉ ଦିଟା ପାଦ ପଡୁଛି। କହିଲା, ବୋଧେ ପ୍ରଭୁ ମୋ ସାଙ୍ଗରେ ଚାଲୁଛି। ମାନେ ଗୋଟେ ସୁନ୍ଦର ଗଳ୍ପ ମନୋଜ ଦାସ ଲେଖିଛନ୍ତି, ଗୋଟେ ଉଦାହରଣ ଦେଇଛନ୍ତି। କହିଲା, ଯେତେବେଳେ ଲହଡ଼ି ଆସି ଗର୍ଜନ କଲା, ମାନେ ଇଏ ତ ବାଲିରେ ଚାଲୁଛନ୍ତି ନା, ବଡ଼ ଆଖି ବୁଜିକି ଚାଲିଲା। ଆଖି ବୁଜି ଚାଲିଲା ବେଳକୁ, ପଛକୁ ଚାଲିଲା ବେଳକୁ ଦିଟା ପାଦ। କିଛି ବାଟ ଗଲା ପରେ ଦେଖିଲା ବେଳକୁ ଆଉ ଚାରି ପାଦ ନାହିଁ।